ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଅନେକ ଦିନ ପରେ ପୁଣି ଗୋଟେ ନୂଆ ଭିଡ଼ିଓ ପ୍ରେଜେଣ୍ଟେସନ୍ କରୁଛି, ଯାହାର ନାଁ ହେଉଛି ଗାଁର କାହାଣୀ। ଶୁଣନ୍ତୁ ମୋର କବିତାଟି, ନିଜସ୍ୱ ଲେଖା। ଏ କବିତାକୁ ଆପଣ ପସନ୍ଦ କଲେ ଆପଣ କ'ଣ କରିବେ ନା ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ ରହିଲା। ଶୁଣନ୍ତୁ କବିତା, ଗାଁର କାହାଣୀ। କଲମ ଲେଖୁଛି ମୋର ଗାଁର କାହାଣୀ, ଡିଣ୍ଡିମ କିନ୍ତୁ ବାଜୁଛି ସହରର ବାଣୀ। ସହରଟା ବୁଝେ ନାହିଁ ସମ୍ପର୍କ ବନ୍ଧନ, ମିଛ ଆବରଣ ତଳେ କାଟଇ ଜୀବନ। ନିଷ୍ପ୍ରାଣ ସମ୍ପର୍କ ସେଠି ସ୍ୱାର୍ଥ ହିଁ ସର୍ବସ୍ୱ, ମଞ୍ଚ ପାଇବା ନିଶାରେ ଅନ୍ୟେ କରେ ନିଃସ୍ୱ। ପ୍ରବଚନ ଦେଇଥାନ୍ତି ସତେ ସାଧୁବାଣୀ, କଲମ ଲେଖୁଛି ମୋର ଗାଁର କାହାଣୀ। ମନର ଝରକା ଖୋଲି ଦେଖ ବନ୍ଧୁ ଥରେ, ତୁମ ଗାଁ ତୁମ ମା ମାଟି ସମ୍ପର୍କରେ। କଂକ୍ରିଟର ସହରେ ନାହିଁ ମାଟିର ବାସନା, ପ୍ଲାଷ୍ଟିକ ଫୁଲକୁ ପରା ଭ୍ରମର ଚୁମେନା। ଉଗ୍ର ଆଧୁନିକତାରେ ଦେଖ ତାଙ୍କ ଠାଣି, କଲମ ଲେଖୁଛି ମୋର ଗାଁର କାହାଣୀ। ସବୁଜିମା ଭରା ଦୃଶ୍ୟ ମନ ଛୁଇଁଯାଏ, ପ୍ରଜାପତି ଫୁଲେ ଫୁଲେ ଘୁରି ବୁଲୁଥାଏ। ପକ୍ଷୀଙ୍କର କଳରବ ହରିନିଏ ମନ, ନଦୀ ନାଳ କୁଳୁ କୁଳୁ ଛନ୍ଦ ଭରା ସ୍ୱନ। ସବୁ ସ୍ୱର ସାରେଗାମା ସରସ୍ୱତୀ ବାଣୀ, କଲମ ଲେଖୁଛି ମୋର ଗାଁର କାହାଣୀ। ଜହ୍ନ ରାତି ରାତି ସାରା ଚାନ୍ଦିନୀ ମିଞ୍ଚଇ, ପୂର୍ଣ୍ଣମୀରୁ ଅମାବାସ୍ୟା ଖେଳ ଖେଳୁଥାଇ। ବେଳେବେଳେ ଧଳା ମେଘ ନିବିଡ଼ ଆଶ୍ଳେଷେ, ଜଡ଼ାଇ ଧରେ ତା ଦେହ ପ୍ରୀତିର ପରଶେ। ଫୁଲ ଫଗୁଣର ବାର୍ତ୍ତା ମନେ ମନେ ଗୁଣି, କଲମ ଲେଖୁଛି ମୋର ଗାଁର କାହାଣୀ। ଅନୁଭବେ ଭାବି ଦେଖ ଗାଁର ମମତା, ଜଳ ଜମି ଜଙ୍ଗଲର ଅପୂର୍ବ ସମତା। ଧାନ ପାନ ମୀନ ମନ ଆପଣା ଲାଗଇ, ସହରରେ ଖୋଜିଲେ କି ଏସବୁ ମିଳଇ? ଗାଁର ପାଣି ପବନ କରିଅଛି ଋଣୀ, କଲମ ଲେଖୁଛି ମୋର ଗାଁର କାହାଣୀ। କଲମ ଲେଖୁଛି ମୋର ଗାଁର କାହାଣୀ। ନମସ୍କାର, ନମସ୍କାର ବନ୍ଧୁଗଣ।